ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ମୋର ଏ ଭ୍ଲଗ୍କୁ। ଓ ଆଜି ଗୋଦାମରେ କିଏ ବି ନାହାନ୍ତି, ଭାଇ ବି ନାହିଁ। ଗାଡ଼ି ଧରି ପଳେଇ ଆସିଲେ ସବୁ ସାମାନ ମୋତେ ଏକେଲା ଓହ୍ଲେଇବାକୁ ପଡ଼ିବ, ଦେଖୁଛ ନା? ଆଉ ବାବା ଅଛି, ଆଉ ବାବା ତ କାମ ଲାଗିଛନ୍ତି, ସବୁ ସଫା କରିଦେଲେଣି ମାତ୍ର ଗୋଦାମ। ହେଲାନି 11ଟା 56। 11ଟା 56ରେ ଆମର ଟାର୍ଗେଟ୍ ଅଛି ଘଣ୍ଟେ ଭିତରେ ଗାଡ଼ି ବାହାରିବାକୁ। ଦେଖିବା କେତେ ସମୟ ଲାଗୁଛି ଗାଡ଼ିଟା ସଜାବାକୁ। ଦୁବ ଦୁବ କରି ସଜାବାକୁ ପଡ଼ିବ। ଗଡ଼ରେ ଭୋଜି ହେବ। କି ଭୋଜି ଜାଣିଛ? ଗଣେଶ ଭସା ହେବ। ଆଜି ଭସା କିରେ ନା କାଲି?
ସୋମବାର।
ସୋମବାର ଭସା। ତା ଆଗାଡ଼ି ଫିଷ୍ଟ ହେଇଯାଉଛି, ଛୋଟିଆ ଫିଷ୍ଟ, ସାଧା ଫିଷ୍ଟ, ଭେଜ୍ ଫିଷ୍ଟ। ମହାପୁରୁ ଅଛନ୍ତି ନା, ଆଉ ଆମକୁ ଅର୍ଡ଼ର ଦେଇଥିଲେ ଆଳୁ 3 ପ୍ୟାକେଟ୍, ସାରୁ ଫାରୁ କ'ଣ କ'ଣ ଆଉ ବେଲୁନ ବେଲୁନ। ତମର ସବୁ ବେଲୁନ ଫଟା ହ। କାଇଁ କରେ ବଡ଼ୁଟେ କରେ, ମୁଁ ଫଟେଇ ଦିବି। ହଁ, କାଇଁ ଆଉ ବଡ଼ କରୁ ଯା, ଠିପି ଠୋଳ ହେଇଗଲା। ବଡ଼ୁଟେ କରେ ପୁରା। ଆଉ ତୋର ହନି, ତୋର ହନି ରାପା, ଗୋଟେ ଥର ଆଗା ହେଇଗଲା। ବେଲୁନ କାଇଁ କାଇଁ? ଏ ରହ ରହ ରହ, ଦେଖାଯାଉନି ଆଗା କ୍ୟାମେରାରେ। କୋଉଠି ଫାଟିଗଲା? କଣ ଖାଇଛ? ଆଁ? ଯାଇ ଆଉ କଣ ଖାଇଛୁ? ଡ୍ୟାନ୍ସ ଟିକେ କରୁ। କାଇଁ ଡ୍ୟାନ୍ସ ତୋଟା କିଏ ଦେଲା? କଣ କରୁଛ ରେ ସେଠି? ଦେଖ ମାକୁ, ପୁରା ଏଜ୍ ହେଇଗଲାଣି। କଣ ଖାଇଥିଲୁ ମା ଆଜି? ହଁ।
ଆଳୁ ବାଇଗଣ।
ଆଉ କଣ ଖାଇଛୁ? ତୋତେ କେତେ ବର୍ଷ ହେଲାଣି?
କେତେ ବର୍ଷ ହେଇଥିବ କିଏ ଜାଣିଛି?
ଜାଣିନୁ? କେତେ ବର୍ଷ ହେଲାଣି ଜାଣିନୁ କେମିତି? ଆଁ ଏ ମା, ତେ କେତେ ବର୍ଷ ହେଲାଣି?
ମୁଁ ଜାଣିନି।
ଜାଣିନୁ? ବୁଢ଼ୀ ହେଲୁଣି, ଜାଣିନୁ?
ତୋ ଦାଢ଼ି କାଢୁନୁ କାହିଁକି?
ଦାଢ଼ି ଦାଢ଼ି ଅଛି ତ, ଭଲ ଲାଗୁନି?
ଦାଢ଼ି ସୁନ୍ଦର।
ସୁନ୍ଦର ନାହିଁ? ଦାଢ଼ି ରହିଲେ ଭଲ, ଜାଣିଛୁ ନା ନାଇଁ? 5 ଟଙ୍କିଆ ରଖିଛି ମା।
ଦେ ଦେ ଦେ, ମୁଁ ଥୋଇ ଦେଇକି ଆଣି।
ଆଉ ତୁ ଆଣୁନୁ?
ତୁ ଦଉନୁ, ମୁଁ ଥୋଇ ଦେଇକି ଆଣି ଦେ।
5 ଟଙ୍କିଆଟେ କୋଉଠୁ ଆଣିଲୁ?
ମିଳୁନି କିରେ?
ଓହୋ ହୋ ହୋ ହୋ, ତୋତେ କେତେ ମିଳୁଛି? 500 ନା 700?
700।
700। 200 ଖର୍ଚ୍ଚ କରିଦେଲୁଣୁ, ଆଉ 500 ଅଛି। ତୁ କହୁନୁ କାହିଁ କେତେ ବର୍ଷ ହେଲାଣି?
ମୁଁ ଜାଣିନି।
ତୋ ପୁଅ କେତେ ବର୍ଷ ହେଲାଣି?
ପୁଅ ପାଇଁ 40।
ମାକୁ ପଇସା ଦା, ଚେଞ୍ଜ। 3 ଗଣି ଦଉଛୁ? ଧ 4 ନେଲ ମା, 5 ହେଲା, 5ଟା। ଆଉ ଦେ ଦେ, ମତେ 500 ଦେଇଦେ ତୁ ଆଗ।
ଆଉ ପଇସା ଦେବିନି ଆଉ।
ଦଉନୁ ଆଉ?
ଆଉ ଦେବିନି ପଇସା।
ଆଉ କଣ ପାଇଁ ଦଉନୁ? ଦେ, ତୁ ପଇସା ଦେ ଦେ, ମୁଁ ପଳେଇ। ତ ଏବେ 90 ବର୍ଷ ହେଲାଣି, ଜାଣିଛୁ ନା ନାଇଁ? ମା ଜାଣିନି ତାକୁ କେତେ ବର୍ଷ ହେଲାଣି। 90 ବର୍ଷ ହେଲାଣି, ତାଙ୍କ ପଡ଼ିଶା ଘର ଜଣେ କହିଲେ। ଜାଣିଛୁ ନା ନାଇଁ ତୋତେ 90 ବର୍ଷ ହେଲାଣି?
ହଁ।
ଆଉ କେତେ ବର୍ଷ ବଞ୍ଚୁ?
ମୁଁ ହାତ ଧରିଛି।
ହାତରେ ନାହିଁ। ଆଉ 10 ବର୍ଷ ବଞ୍ଚୁ। 100 100 100 ପୁରା କରିଦେବୁ, ପଳଉ। ଆ ନା ହବନି? ହବ ବା। ପରିବା ପରିବା ଡାକିଲେ କିନ୍ତୁ ପିଲାମାନେ ବି ମାଇଣ୍ଡରେ ସେଟ୍ କରିଦେଇଛନ୍ତି, ପରିବା ପରିବା ଡାକିବେ। ପରିବା, ଏ ପରିବା।
ପରିବା ନିଅ, ପରିବା ପରିବା ନିଅ, ପରିବା ପରିବା ନିଅ, ପରିବା। କଣ ସେଦିନ କହିଥିଲେନି କି ତାଙ୍କୁ କହିଲ? କହ ପରିବା ନିଅ, ପରିବା ବଟ ପାଟି।
शाबाश बेटा।
ହଁ, ଇଆଡ଼େ ଇଆଡ଼େ ନେଇ ଏଇଟା।
ହଁ, ଇଏ ବୋପା ମା, ଥାଉ ତ ମୁଣ୍ଡିଆ ମାରିନେଲ ମା ମତେ। ହଁ, ଓ ଭାତ ଖାଇବା। କ'ଣ କ'ଣ ଆଜି ଆଜି ଜାଣିଛ? ଆଜି ବୋଉ ଆମର ଦେଇଛି କାକୁଡ଼ି ରାଇତା, ପାଚଲା କାକୁଡ଼ି ରାଇତା। ଖାଇ ପକା ଆଜି ଶୀଘ୍ର।
ବାସ୍ନା ହଉନି? କାକୁଡ଼ି ରାଇତା। ଆଉ ହେଇଛି କ'ଣ? ଏଇଟା ଗୋଟେ ଭଜା ଦେଇଛି, ଆଳୁ ଫୁଲକୋବି ଭଜା ବୋଧେ। ଆଉ ମୁଁ ଆଣିଛି ସିଙ୍ଗିଡ଼ା। ଆଉ ତ ଖାଇବାର ନାହିଁ, ତଥାପି ଆଣିଦେଲି ଆଜି। କ'ଣ ମଉଡ଼ ହେଲା, ଖାଇବା ଆଜି ଟିକେ। କାକୁଡ଼ି ରାଇତା ଦେଇଛି ତ, ତେଣୁ କରି ହେଲା ଆଣିଲି। Let start ଖାଇବାକୁ। କ'ଣ ନାଦିକି ଖାଇବି ଆଜି। ଭୁଲ ଯାଇଥିଲା ଯେ ତରକାରୀ ଏବେ ଦେଇନାହାନ୍ତି। ଶୁଖିଲା ଭାତ, କାକୁଡ଼ି ସନ୍ତୁଳା, କାକୁଡ଼ି ରାଇତା। ତରକାରୀ ଭୁଲି ଯାଇଛି, ବାବାଙ୍କ ହାତରେ ପଠେଇଲେ କହୁଥିଲେ, ମୁଁ ନାଇଁ କଲି। ଆଉ ଥରେ ପେଟ୍ରୋଲ ସାରି ଏତିକି ବାଟା ତରକାରୀ ଟିକେ ଦାଉ। ଆଉ ଶୁଖିଲା ଖାଇବା। ଅଧା ହେଇଛି, ବେପାର ସରିଗଲା। ଆଉ ଜଗିଲେ ହନି, ସେତିକି ଭିତରେ ଲେଟ୍ ହେଇଯିବ ଖାଇବା। ଗାଡ଼ି ଚାଲୁଛି, ଭାତ ଧରି ଚାଲିଲି ଆଗରେ ଆଗରେ ଗଲା, ଆଉ ଗୋଟେ ଷ୍ଟପେଜରେ ଖାଇବା। ପଳେଇ ଆସିଲି କୁମାରୀ ପାରି, ଏଠି ଆଉ ଅଧା ଭୋଜନ କରିବି। ଫେନ୍ ଟିକେ ଲଗେଇଦା, ଗରମ ଲାଗୁଛି। ପବନ। ଚିରା ଡ୍ରେସ୍ ପିନ୍ଧିଲେ ସିନା ଲାଜ ଆସେ। ମୋର ସାର୍ଟ ଆଜି ଚିରି ଯାଇଛି ଯେ ଜଣେ କଷ୍ଟମର I କହୁଛି ଲାଜ ଲାଗୁନି। ହେଲେ ଲାଜ କ'ଣ? ଗରିବ ଲୋକ କେବେ ଲାଜ କି? ଚିରା କୋତରା ଫଟା ଯାହା ପଡ଼ିଲା ପିନ୍ଧ ଚାଲ। ସଫା ଥିଲେ ହେଲା, ଚିରା ହେଲେ କ'ଣ ହେଲା? ଆମେ ଯେତେବେଳେ ସ୍କୁଲ ପଢ଼ିବା ସମୟରେ ସଦା ସାର୍ ହେଲେ ଜଣେ ପ୍ରାୟ ଟାଇମ୍ କୁହନ୍ତି କ'ଣ ଯେ, ଆରେ ଦିଗା ଆମର ଚିରା ହଉ ଚିରା। ମୁଁ ପ୍ରାୟ ଟାଇମ୍ ଚିରା ଏକା ପିନ୍ଧିକି ଯାଇଥିଲି। କେଉଁ ଦିନ ନାହିଁ, ମାନେ କୋଉଟାରେ ତ କଣା ହେଇଯାଇଥିବ, କୋଉଟା ଛିଣ୍ଡି ଯାଇଥିବ, ଆଉ ଥିଲେ ତ କ'ଣ ପିନ୍ଧୁ। ସେ ମାଷ୍ଟର ସବୁବେଳେ କହିବ ସଫା କରି ପିନ୍ଧି ଆସ, ଚିରୁଆ ଚିରିଲେ ଚଳିବ। କହୁନୁ କ'ଣ କ'ଣ ହେଲା?
ଆଳୁ 2.5 କିଲୋ।
ହଁ।
ଆଉ ଟମାଟୋ କିଲୋ।
ହଁ।
ଆଉ ସେ ବାମଣା ଆଳୁ।
ହଁ।
ବାମଣା ଆଳୁ ଅଧ କିଲୋ।
ହଁ, ଆଉ?
ଆଉ ନାହିଁ।
95।
ହଁ, ଟିକେ।
ଏଇଠି ମାହାଲ ମାଣ୍ଡାଟା ଲୁଚିଛି।
ହଁ।
95।
95। ମୋର 5 ଟଙ୍କା ନେଇକି।
100 ଟଙ୍କା।
ଆରେ ପୁଅ।
ହେଇଗଲା। କ୍ୟାମେରା ଗୋଟେ ଅଛି, ତୁ ଉଠୁନ, ତୋର ତ ହେଇଯାଇଛି। ଆଉ ଦେଖୁ, ଭିଡ଼ିଓ ଦେଖେଇ। ଆଉ ଉଠୁନୁ ହେଲେ ଦେଖେଇ, କିନ୍ତୁ ଉଠିଲେ ତ ଦେଖେଇ। ହେଲା ହେଲା, ତୋର ଭିଡ଼ିଓ ପୁରା ପଳେଇ ଆଇଲା, ଯା।
କେବେ ଆଇଲନି?
ଅନା ଇଆଡ଼େ। କୁଆଡ଼େ କେତେ ବାଟ ଦୂର ସେତିକି ଭିତରେ। ଆଉ କଣରେ ମାହାଲ ମାଣ୍ଡା? ଆଁ? ମାହାଲ ମାଣ୍ଡା, କଣ ଖାଇଲୁ? କଣ ଏ ମାହାଲ ମାଣ୍ଡା କାଇଁ ଡ୍ୟାନ୍ସ କରତି? ହଁ, ମାହାଲ ମାଣ୍ଡା, ଏ ବାବା, ଇନ୍ତି ନହୁଣିଆ ଗୋଟେ ମାରେ, ନହୁଣିଆ ଗୋଟେ ମାରେ। ହଁ, କାଇଁ ନହୁଣିଆ ଗୋଟେ ମାରୁନୁ? ଖାଲି ଏମିତି ଓଭର ଆକ୍ଟିଂ କାଢୁଛୁ। ମାହାଲ ମାଣ୍ଡା, ଓ ଏ ବୋପା ମା, ଗଡ଼ି ପଡିଲା ରେ ପିଲାଟା। ଆରେ ଏ ମାହାଲ ମାଣ୍ଡା, ଫିରିଙ୍ଗି କଣ ମାରେ, ମରିବ ରେ ସେ, ମରିବ ରେ ହେଠି ରେ। ଏ ମାହାଲ ମାଣ୍ଡା, ତୁ ଯଦି ଏ ମୁଣ୍ଡୁଟା ପତୁ ହେଲେ 5 ଟଙ୍କା ବାହାରିବ ରେ ପୁଅ। ଏ ମୁଣ୍ଡୁଟା ପତୁ ହେଲେ 5 ଟଙ୍କା ବାହାରିବ। ପତୁ ଚା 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 ଚା, ପତେ କୋଉଠି ପତୁ କହ। ତା ମୁଣ୍ଡୁଟାକୁ ପତୁ ହେଲେ 5 ଟଙ୍କା ବାହାରିବ। ଆରେ ତା ମୁଣ୍ଡୁଟାକୁ ପତେ ରେ, ଅଧେଇଲେ 15। ଆରେ ତା ମୁଣ୍ଡୁଟାକୁ ପତେ, ମୁଣ୍ଡୁଟାକୁ ପତୁନୁ ବେ। ଏ ଉଠି ପଡୁ।
ମୁଣ୍ଡୁଟା ଖଣ୍ଡି କରିଦେଇଛି।
କାଇଁ ମୁଣ୍ଡ କାଇଁ? ଆଉ ମୁଣ୍ଡୁଟାକୁ ପତୁନୁ।
କହିଦେ ମାଣ୍ଡା, କହିଦେ।
ଆଉ ବାହାରିବ ଏଥର 5 ଟଙ୍କିଆ। ଏବେ ନାଇଁ ଭାଇ, ସାଙ୍ଗେ ସାଙ୍ଗେ ବାହାରିବ କିରେ?
ମାଲ ମାଣ୍ଡା କହ।
ର ର, ବାହାରିବ ବାହାରିବ, ର।
ଶାଢୁଆ ଶାଢୁଆ।
ର ଏ, ଆରେ ଏବେ ଆଗା ବାହାରିବନି ରେ।
କହିଦେ ମାଲ ମାଣ୍ଡା।
2 ଦିନ ଗଲେ ବାହାରିବ ହେଲା। ଆ ଯା, ଭୁଲିଗଲୁ, ଆଉ ମିଳିବନି ତୋତେ 5 ଟଙ୍କା। କୋଉଠି ପୋତିଛି ଭୁଲିଗଲୁ। ଆଉ ତା ମୁଣ୍ଡ କାଇଁ? ହଁ।
ମାଲ ମାଣ୍ଡା ମିଳିବ।
ଯା, ତୋ 5 ବୁଡ଼ିଲା, ତୋତେ ଆଉ ମିଳିବନି ରେ ବୋପା। ଆଉ ଚୋପାଟା ମିଳିବ।
ଏ ରହିଯା, ମାଲ ମାଣ୍ଡାର ଭିଡ଼ିଓ ହଉଛି।
ଚାଲ।
ମାଲ ମାଣ୍ଡା।
ତୋତେ ଆଉ ମିଳିବନି ରେ 5 ଟଙ୍କା। ଉଠରେ ଉଠରେ, ଏ, ତା ଗଡ଼େଇ ଦେଲୁ କିରେ ତାକୁ? ଧନା କିଳା ହବ। ଏ ଯା ଭୋଜି ଖାଇ 9ଟା 2 ହେଲାଣି, ବେପାର ସରିଗଲାଣି ଯେ ଆହୁରି ମଝି ସାଇଡ଼୍ ବିକା ହେଉଛି। ଆଙ୍କ ସାଇଡ଼୍ ଆଜି ଭୋଜି ହେଉଛି, ଭାଇ ଆସିଛି ଡାକିବାକୁ। ଯିବା ଯୋଉଟା ଖାଇବା। ଆଉ ଗଣେଶ ପୂଜା ଭୋଜି ତ ଏବେ ଏରିଆରେ ଯୋଉଟା ଚାଲିଛି ଆମ ଏରିଆରେ। ଚାଲ ସୁଭାଷ ଥ। ଭୋଜିର ଆୟୋଜନ ଜୋରଦାର ଭାବରେ ଚାଲିଛି। ପ୍ରଭୁ ବସିଛନ୍ତି ସେଠି। ଓ ଏକ ଓ ଷ୍ଟାର୍ଟ କରିବା। ଭାଇ ବି ବସିଛନ୍ତି। ଓ ଶେଷ, ଫିନିଶ। ସବୁଯା ଖାଇନି ଗଡ଼ିଆନିଆ ସବୁ ଆଙ୍କୁଡ଼ା ଅଛି।
ଜୟ ଗଣପତି ବାବା ମୋରିଆ।
ଯେତେ ଜଣ ଡାକୁଥିବେ ସେତେ ଥର ସେତେ ଜଣ ଖାଇବି ନା କ'ଣ? ଏଇ ପେଟ ନା ଗାଡ଼ିଆ, ଆଉ ଜାଗା ନାହିଁ ପେଟରେ। ଘରୁ ଟିଫିନ୍ ଆଇଥିଲା, ଖାଇଥିଲି। ନୂଆ କୁମାରୀ ପାରରେ ଆଉଥରେ ଭିଡ଼ି ନେଇ ବସେଇଲେ। ନୂଆଗଡ଼ ପାର୍ଟି ଆଉଥରେ କହୁଛି ଖାଇବା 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 ଖାଇବା, ପେଟରେ ଜାଗା ନାହିଁ। ମୁଁ ଆଉ ଖାଇନି, ଖାଇ ପଳେଇ ଆଇଛି। ଆରେ ଖାଇଛି ରେ, କୁମାରୀ ପାରରେ ଖାଇଲି।
ହ୍ୟାଲୋ।
ଆଉ ଜାଗା ନାହିଁ ପେଟ, ନାକ ଯାଇ ପୁରା ପେଟ ଫୁଲ।
ହଁ, କହ।
ମା ବି ଆମର କେତେ ଆଗ୍ରହରେ ଡାକୁଛି। କୋଉ ପେଟରେ ମାତ୍ର ଜାଗା ନାହିଁ, କ'ଣ କରିବି?
ନାଇଁ, ଏତିକି ଖାଇଦିଅ ନାଇଁ, ଯାହା ଥାଉ ନଥାଉ।
ଦେ, ମୁଁ ଖାଇଲି ଫାଷ୍ଟରେ ଟିଫିନ୍ ଖାଇଲି, ତାପରେ ଆଉଥରେ ତାଙ୍କେ ନାଇଁ କରିଥିଲେ, ମୁଁ ନାଇଁ କରିଥିଲି, ଖାଇ ନେଲେ, ଭିଡ଼ି ଭିଡ଼ି ନେଇକି ବସେଇଦେଲେ। ଆଉ ଜାଗା ନାହିଁ।
ସତିକିରେ।
ଖାଉନୁ ଖା। ପଚାରୁନୁ, ଇଏ ଥିଲା, ମୁଁ ଗଲି ଖାଇବାକୁ, ଇଏ ଗଲାନି। ସୁଭାଷ ଆହୁରି ଖାଇବାକୁ ଗଲାନି।
ଆମର ଇଆଡ଼େ
ମୁଁ ଏକେଲା ଗଲି, ଖାଇକି ରହିଲି, ସେ ଖାଇବାକୁ ଗଲାନି। ଆହୁରି ଜଣେ ଭାଇ ଡାକିଲେଣି। କେତେ ମୂଳରୁ ଜାଗା ନାହିଁ, ଖାଇ କୋଉଠି? ଗାହାଣି ଯା ଏତେ କ୍ଲୋଜଲି ମିଶେ, ଯିଏ ଆସେ ସେ ଡାକିବ ମାତ୍ର ଖାଇବା ପେଟରେ ଜାଗା
ଯିଏ ଡାକେ ସେ ନାହିଁ, ଟିକେ ଖାଇଦିଅ, ତାପରେ ଯିବ। ମାନଦ ଆସୁଛି, ତମର ପଇସା ଦେବ।
ମୁଁ ତ ଖିଆ ହେଇ ପେଟେ ଖାଇଥିଲି କୁମାରୀ ପାରରେ। ପ୍ରଭୁଙ୍କର କ୍ଷୀରି, ସ୍ପେଶାଲ କ୍ଷୀରି ଟିକେ ଖାଇବା। ଆଉ ଭାତ ଏଠି ଖାଏନି, କେବଳ କ୍ଷୀରି। ସେଇଠି ତ ଖାଇଲି ଖାଇଲି, ଆଉ ବୋଉ ଆଉଥରେ ଡାକିଲାନି ଖାଇବାକୁ। କେତେ ଖାଇ ପେଟ ଫୁଲ ହେଇଗଲାନି। ଆଉ ଘରେ କ'ଣ ହେଇଛି ଆଜି? ଚିକେନ। କେତେ ଦିନ ହେଇଥିଲା, ମୋ ଭାଗ ବୁଡ଼ିଲା। ପେଟ ପୁରା ଫୁଲ ହେଇକି ଅଛି, ଆଉ କୋଉ ପେଟରେ ଖାଇ? ଭାଇ ଏକଲା ଖାଇ ତ ଲୋଭଟା ଅଛି ଯେ ସେ ନାଦି ଦେଲାଣି, ଥାଳିରେ ଧରି ବଇଛି। ଆଉ ଜାଗା ନାହିଁ। ବୋଉ କହୁଛି ରାତିରେ ତାଟିଆ ଧରି ପଳେଇଥା, ସକାଳୁ ଉଠିଲେ ଖାଉ, ନହେଲେ ରାତିରେ ନିଦ ଭାଙ୍ଗିବ ଯେତେବେଳେ ଖାଉ। ଜାଗା ନାହିଁ, ପେଟ ପୁରା ଫୁଲ। ଆଜିର ଭ୍ଲଗ୍ ଏଇଟା ଶେଷ କରୁଛି।